ନିର୍ବାଚନରେ ପରାଜୟ, ଆଗକୁ ବଢ଼ିବାକୁ ତିଆରି ହେବ ରୋଡ୍ ମ୍ୟାପ୍। ସେହି କ୍ରମରେ ସାଂଗଠନିକ କର୍ମକର୍ତ୍ତାଙ୍କ ଦାୟିତ୍ୱ ବଦଳିବାର ସମ୍ଭାବନା ଅଧିକ ରହିଛି। ଆଉ ବରିଷ୍ଠ ବିଜେଡି ନେତାଙ୍କୁ ମିଳିପାରେ ଗୁରୁଦାୟିତ୍ୱ। ସେପଟେ ସମୀକ୍ଷକ କହିଛନ୍ତି, ଖରାପ ପ୍ରଦର୍ଶନ କରିଥିବା ନେତାଙ୍କୁ ପଛରେ ରଖିବା ଆବଶ୍ୟକ।
ବିଜେଡିରେ ଆସିପାରେ ବଡ଼ ପରିବର୍ତ୍ତନ। ବଦଳିବ ବିଜେଡି ସଂଗଠନର ରୂପରେଖ। ଆଗକୁ ବଦଳିବେ ଛାମୁଆ ସଂଗଠନ ମୁଖିଆ। ବରିଷ୍ଠ ବିଜେଡି ନେତାଙ୍କୁ ମିଳିବ ଗୁରୁଦାୟିତ୍ୱ। ନିର୍ବାଚନରେ ବିଜେଡିର ଅପ୍ରତ୍ୟାଶିତ ବିଜୟ ପରେ ସଂଗଠନ କାୟା ବଦଳିବା ନେଇ ଚର୍ଚ୍ଚା ହେଉଛି। ଦଳର ପ୍ରମୁଖ ପଦପଦବୀରେ ଦେଖିବାକୁ ମିଳିପାରେ ବଡ଼ ପରିବର୍ତ୍ତନ। ଆଗକୁ ଆସିବେ ଦଳର ଅନୁଭବୀ ଓ ବରିଷ୍ଠ ନେତା। ଏକାଧିକ ବରିଷ୍ଠ ନେତାଙ୍କୁ ଗୁରୁଦାୟିତ୍ୱ ଦେଇ ଆଗକୁ ବଢ଼ିବ ବିଜେଡି। ମହିଳା, ଛାତ୍ର ଓ ଯୁବ ଭଳି ଦଳର ଛାମୁଆ ସଂଗଠନର ରୂପରେଖ ବି ବଦଳିପାରେ। ପ୍ୟାନେଲିଷ୍ଟ ବି ପରିବର୍ତ୍ତନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୁହାଯାଉଛି, ଫ୍ରଣ୍ଟ ଫୁଟ୍ରେ ରହିବେ ଦଳର ହେଭିୱେଟ୍। ଦୀର୍ଘ ଦିନ ଧରି ବରିଷ୍ଠ ନେତାମାନେ ଦଳରୁ ଉଭେଇ ଯିବା ପରି ମନେ ହେଉଥିବା ବେଳେ ନିକଟରେ ତିନି ନେତାଙ୍କ ମିଳିତ ସାମ୍ବାଦିକ ସମ୍ମିଳନୀ ଏସବୁର ଆଭାସ ଦେଉଛି। ମହାନଦୀ ପ୍ରସଙ୍ଗରେ ଦେବୀ ମିଶ୍ର, ପ୍ରତାପ ଦେବ ଓ ପ୍ରତାପ ଜେନା ଆଗକୁ ଆସିବା ଦଳର ଆଭିମୁଖ୍ୟକୁ ସ୍ପଷ୍ଟ କରୁଛି।
କୁହାଯାଉଛି, ଆଗ ଅପେକ୍ଷା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଧିକ ଆକ୍ଟିଭ ହୋଇଥିବା ବେଳେ ସଂଗଠନ ବି ବେଶ ସକ୍ରିୟ ହୋଇଛି। ଆଉ ସାଧାରଣ ନିର୍ବାଚନ ପାଇଁ ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ବନ୍ଦ ଥିବା ବେଳେ ଆଗକୁ ମଧ୍ୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଆଉ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସରିବା ପରେ ଦଳ ନୂଆ ରୂପରେ ଆସିବ ବୋଲି କୁହାଯାଉଛି।
ଦଳରେ ସାଂଗଠନିକ ନିର୍ବାଚନରେ ନିର୍ବାଚିତ ହେବେ ଦଳର ସଭାପତି ଓ କାର୍ଯ୍ୟକାରିଣୀ ସଦସ୍ୟ। ଏହି ପ୍ରକ୍ରିୟା ସରିବା ପରେ ନୂଆ ଟିମ୍ କରିବେ ଦଳର ସଭାପତି।
ସାଂଗଠନିକ କଥା ଆମର ମାନ୍ୟବର ସଭାପତି ଚିନ୍ତା କରିବେ। ଯାହାକୁ ବରିଷ୍ଠ କନିଷ୍ଠ କାହାକୁ ଦାୟିତ୍ୱ ଦେବେ, ସେ କଥା ସଭାପତି ଚିନ୍ତା କରି କହିବେ।
ସବୁବେଳେ ନିଶ୍ଚିତ ଭାବରେ ସିନିୟର ଲୋକ ଯେଉଁମାନେ ଅଛନ୍ତି, ସେମାନେ ସାମ୍ନାକୁ ଆସି ତାଙ୍କର ଅଭିଜ୍ଞତାକୁ ସେୟାର କରିବେ, ଦଳ ପାଇଁ ଲଗେଇବେ।
ସଭାପତି ଯିଏ, ସିଏ ତ ଅନୁଭବ କରିବେ ବରିଷ୍ଠମାନଙ୍କ ଆବଶ୍ୟକତା ଅଛି, କେଉଁଭଳି ଭାବରେ ଦଳକୁ ଚଳେଇ ହେବ, ଶାସକ ଦଳରେ ଥିଲେ ଭାବରେ ବିରୋଧୀ ଦଳ ଭୂମିକା କ'ଣ ହେବ, ସେ ଯାହା ନିଷ୍ପତ୍ତି କରିବେ ସେ ଅନୁସାରେ ଲୋକ ତାକୁ ଗ୍ରହଣ କରିବେ।
ରାଜନୈତିକ ସମୀକ୍ଷକ ବି ଆକଳନ କରୁଛନ୍ତି ଯେ ବିଜେଡିରେ ସାଂଗଠନିକ ଅଦଳବଦଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ସଂଗଠନ ବଦଳିବା ପୂର୍ବରୁ ପରାଜୟର କାରଣ ବାହାର କରିବା ଉଚିତ। ନିର୍ବାଚନର ଭଲ ପ୍ରଦର୍ଶନ କରିଥିବା ନେତାଙ୍କୁ ଦାୟିତ୍ୱ ଦେବା ସହ ଖରାପ ପ୍ରଦର୍ଶନ କରିଥିବା ନେତାଙ୍କୁ ପଛରେ ରଖିବା ଆବଶ୍ୟକ ବୋଲି କହିଛନ୍ତି ସମୀକ୍ଷକ।
ଆଗେ ସମୀକ୍ଷା କରିବା ଦରକାର, କାରଣ କରିବା ଦରକାର ଏବଂ ତା ଉପରେ ତର୍ଜମା କରିବା ଦରକାର ଏବଂ ନିଷ୍କର୍ଷ ବାହାର କଲା ପରେ ହିଁ ରିଷ୍ଟ୍ରକ୍ଚରିଂ କରିବା ଦରକାର। ଦୁଇଟି ଜିନିଷ ମେସେଜ ଯିବା ଦରକାର ଯେ ଗୋଟେ ହେଉଛି ରିୱାର୍ଡ଼ ଦେବା ଦରକାର ଯେଉଁମାନେ ଭଲ କାମ କରିଛନ୍ତି, ଯେଉଁମାନେ ଖରାପ କାମ କରିଛନ୍ତି ତାଙ୍କୁ ପନିସମେଣ୍ଟ ଦେବା ଦରକାର। ତା ନହେଲେ ମେସେଜ ଠିକ୍ସେ ଲୋକଙ୍କ ପାଖକୁ ଯିବନି ଏବଂ ଆସ୍ଥା ହରାଇବେ।
ପରାଜୟ ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଆସନରେ ବସିଥିବା ବେଳେ ଉପନେତା ହୋଇଛନ୍ତି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ପ୍ରମିଳା ମଲ୍ଲିକ ବିରୋଧୀ ଦଳ ମୁଖ୍ୟ ସଚେତକ ଏବଂ ପ୍ରତାପ ଦେବଙ୍କୁ ଉପମୁଖ୍ୟ ସଚେତକ ପଦରେ ବସାଇ ଦଳ ଏକ ବଡ଼ ବାର୍ତ୍ତା ଦେଇଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।